ଉଦ୍ଧାର ହେଲା ଶିଶୁପୁତ୍ର। ରାଜଧାନୀରୁ ଦେଢ଼ ବର୍ଷ ଶିଶୁପୁତ୍ରକୁ ଅପହରଣ ଘଟଣାରେ ଧରାପଡ଼ିଛି ଚୋର। ବାଲେଶ୍ୱରରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ଫେରୁଛି ପୋଲିସ। ଅପହୃତ ହୋଇଥିବା ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ରାଜଧାନୀ ଉପରେ ହୋଇଥିଲା ପିଲା ଚୋରି। ତେବେ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଥିଲା ସିସିଟିଭି ଚିତ୍ର, ଯେଉଁଥିରେ ଅପହରଣକାରୀ ଶିଶୁପୁତ୍ରକୁ ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ନେଉଥିବା ଦୃଶ୍ୟରେ ଦେଖିବାକୁ ମିଳିଥିଲା। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତନାଘନା କରିଥିଲା ପୋଲିସ। ତେବେ ଆଜି ଶିଶୁ ପୁତ୍ରଟିକୁ ଉଦ୍ଧାର କରାଯାଇଛି। ଖାରବେଳ ନଗର ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଯାଞ୍ଚ ସହ ପଚରାଉଚରା ଜାରି ରଖିଥିଲା, କିନ୍ତୁ ତାର କୌଣସି ସନ୍ଧାନ ମିଳିନଥିଲା। ସିସିଟିଭି ଆଧାରରେ ଏବେ ଶିଶୁ ପୁତ୍ର ପାଖରେ ପହଞ୍ଚି ପାରିଛି ପୋଲିସ। ସେପଟେ ପୁଅକୁ ଝୁରି ଝୁରି ଦିବ୍ୟାଙ୍ଗ ମା ଆଖିରୁ ଶୁଖୁନି ଲୁହ। ଗତ 5 ବର୍ଷ ହେବ ଶିଶୁର ମା ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଛନ୍ତି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଜନପଥରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବିସ୍କୁଟ, ଜୁସ୍ ଏବଂ ମୋବାଇଲ ଲୋଭ ଦେଖାଇ ମା କୋଳରୁ ଶିଶୁପୁତ୍ରକୁ ନେଇଯାଇଥିଲେ ଦୁର୍ବୃତ୍ତ। ତେବେ ଆଜି ସିସିଟିଭି ଆଧାରରେ ପୋଲିସ ବାଲେଶ୍ୱରରୁ ଛୁଆ ଚୋରକୁ ଗିରଫ କରିବା ସହ ଛୁଆଟିକୁ ଉଦ୍ଧାର କରିଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।